ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ତରତରରେ ଅଛି, ସକାଳ 8:30 ହେଇ ପ୍ଲସ୍ ହେଇଗଲାଣି। 8:30 ଭିତରେ ଯିବାର ଥିଲା, ତ ଏବେ ବାହାରିଲୁଣି, ଆମେ ଯାଉଛୁ ଗାଁକୁ, ତ ଶାଶୁଘର ଗାଁକୁ। ସେଠିକି ଗଲେ କ'ଣ ପାଇଁ ଯାଉଛି ସବୁକିଛି ପରେ କହିବି, ଆଉ ଏବେ ଟାଇମ୍ ନାହିଁ। ତ ବହୁତ ତରତର ହେଇକି ଅଛି। ଏବେ ଆମେ ଯାଉଛୁ, ସମସ୍ତେ ଗଲେଣି ଅଲରେଡ଼ି। ତ ଗଲେ ମୁଁ ଆପଣମାନଙ୍କୁ ଭେଟ ହେବି ଆଉ କହିବି କ'ଣ ପାଇଁ ଆମେ ଯାଉଛୁ। ତ ଫାଇନାଲି ତାଲା ଫାଲା ପକାଇ ଦେଇକି ଯାଏ, ସବୁ ଗଲେଣି। ତ ଏବେ ଯାଉଛି, ରହିଲି, ପରେ କଥା ହେଉଛି, ପରେ ଦେଖା ହେଉଛି। ଖାଇନି ବି କିଛି, ଏତେ ତରତର ହେଇକି ବାହାରିଲି ଯେ ଖାଇପାରିନି କିଛି। ବାଟ ଦେଇଦେବା। ସୋ ଫ୍ରେଣ୍ଡସ୍, ଆମେ ଏବେ ବଲଣ୍ଡା ପହଞ୍ଚିଗଲୁ। ଏବେ ଖାଇନଥିଲୁ ଯେହେତୁ ଘରେ କିଛି, ତ ଆଣିଥିଲୁ ଦହିବରା। ତ ଦହିବରା ଅଲରେଡ଼ି ମୁଁ ଖାଇସାରିଲିଣି। ହଜବେଣ୍ଡ ଖାଇଲେ, ମୁଁ ଖାଇଲି, କାହିଁକିନା ପୁଅ, ସାନ ପୁଅ ବି ଖାଇଲାନି, ବାନ୍ତି କରିବ ବୋଲି, କାହିଁକିନା ଥଣ୍ଡା ଟିକେ ତାକୁ ହେଇଯାଇଛି। ତ ସେ ଘରେ ଖାଇଲାନି, ତା ପିଡ଼ିଆସିଓର ବିସ୍କୁଟ୍ ଏସବୁ ଦେଉଥିଲି, ସେ ଖାଇଲାନି। ତ ତାକୁ ସେଥିପାଇଁ କିଛି ବରା କିଣିକି ଦେଇଛୁ, ତ ସେ ଖାଉଛି। ଆଉ ବଡ଼ ପୁଅ ତ ଚୁଟି କାଟି ସକାଳୁ ଯାଇଥିଲା, ତ ସେ ସିଆଡ଼ୁ ଖାଇକି ଆସିଥିଲା, ବରା ଇଟଲି ଏସବୁ ଖାଇକି ଆସିଥିଲା। ତ ସେ ବି କିଛି ଖାଇନି, ଆଉ ମନା କଲା ସେ ଆଉ ଖାଇବା ପାଇଁ। ତ ହଜବେଣ୍ଡକୁ ମୁଁ ଖାଇନଥିଲୁ, ଏବେ ଆମେ ଆଣିକି ଦହିବରା ଏଠି ଖାଉଛୁ। ଅଲରେଡ଼ି ମୋର ସରିଲା, ହଜବେଣ୍ଡ ଖାଇସାରିକି ଯାଇଛନ୍ତି କ'ଣ ଫଳ କିଣିବେ ନା କ'ଣ ବୋଲି। ତ ବହୁତ ସାରା ଜିନିଷ ହେଇଯାଇଛି, ଆଉ ବସିବା ପାଇଁ ଜାଗା ବି ନାହିଁ। ଦେଖିପାରୁଥିବେ କେତେ ସାରା ବ୍ୟାଗ୍ ଫ୍ୟାଗ୍ ହେଇକି ବହୁତ ସାରା ଜିନିଷ ହେଇଯାଇଛି। ଡିକିରେ ବି ଗୁଡ଼ିଏ ଜିନିଷ ରହିଛି, କାହିଁକିନା ମୋର ଯେଉଁ ଚୁଡ଼ି ଫୁଡ଼ି ସବୁ ମୁଁ ଜିନିଷ ବିକ୍ରି କରୁଛି ନା, ତ ଏଠି ଗାଁରେ ସମସ୍ତେ କହିଲେ କି ସେସବୁ ଜିନିଷ ନେଇକି ଆସିଥିବ, ସେଠି କିଣିବେ ବୋଲି। ତ ସବୁ ଜିନିଷ ମୁଁ ପୁଣି ପ୍ୟାକିଂ କରିକି ସବୁ ନେଇକି ଆସିଛି, ତ ସେଇଥିପାଇଁ ଜାଗା ନାହିଁ ଆଉ ଗାଡ଼ିରେ। ଆଉ ଆମର ଏଠି ସବୁ ଭେରାଇଟି ଫୁଲ ଗଛ ଅଛି, ତ ମା ଫୋନ୍ କରିକି କହିଥିଲେ ଫୁଲ ଗଛରୁ କିଛି ଡାଳ ଭାଙ୍ଗିକି ଆଣିବା ସେଠି ଲଗେଇବା ପାଇଁ। ତ ସେଥିପାଇଁ ଏଠି ଡାଳ ଭାଙ୍ଗିକି ଆଣିଥିଲି, ତ ସେସବୁ ଲଗେଇବା ପାଇଁ ନେଉଛି। ଜାଗା ନାହିଁ ବସିବା ପାଇଁ, ଛୁଆ ଦୁଇ ଜଣ ଯାକ ଆଗ ପଟେ ବସିଛନ୍ତି ନା, ସେମାନେ ଦୁଇ ଜଣ ଯାକ ସେଥିପାଇଁ ମାଡ଼ ହେଉଛନ୍ତି। ଦୁଇ ଜଣ ଯାକ ଏକାଠି ବସିଲା ମାନେ ଦୁଷ୍ଟ ଚାଲିଲା। ତ ଚାଲନ୍ତୁ, ରାସ୍ତାରେ ଗଲାବେଳକୁ ଆଉ କ'ଣ ଦେଖେଇବି ଦେଖିବା, ଭିଉ କ'ଣ ଦେଖେଇଦେବି, ଆଉ କିଛି ତ ନାହିଁ, କ'ଣ ଦେଖେଇବି ଆଉ। ତ ଏବେ ରହିଲି। ଦହିବରା ଆକ୍ଚୁଆଲି ଦୁଇଟା ଦୋକାନ ଥାଏ, ଗୋଟେ ଦୋକାନ ଖୋଲିନି, ଗୋଟେ ଖୋଲିଛି ଯେ ପ୍ରବଳ ମାନେ ରସ୍ ପ୍ରବଳ ହେଇଗଲାଣି। ତ ଏଠି ଆମେ 15 ମିନିଟ୍ ଖଣ୍ଡେ ହେଲାଣି ବସିଛୁ, ତ ଏବେ ଆଣିକି ଫାଇନାଲି ଖାଇଲୁ। ତ ରହିଲି, ପରେ କଥା ହେଉଛି। ବାଟରେ ଯାହା ଦେଖିଲି କଥା ହେଲେ ବି, ନହେଲେ ଘରକୁ ଗଲେ ଦେଖାହେବା। ଆଉ କ'ଣ ପାଇଁ ଯାଉଛି କ'ଣ ନାହିଁ ସେଇଟା ବି କହିବି। ତ ଏବେ ରହିଲି।
ପହଞ୍ଚି ପାଖାପାଖି ହେଇଗଲେଣି। ତ ଏପଟେ ଦେଖିପାରୁଥିବେ, ରାସ୍ତା ବହୁତ ହି ବଡ଼ଟେ ହେଉଛି ରାସ୍ତା। ତ ବହୁତ ସାରା ଏପଟେ ଟ୍ରକ୍ ହିଁ ଯାଉଛି। ତ ଏବେ ଘରକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ। ସୋ ଏଇଟା ବ୍ରାହ୍ମଣୀ ନଦୀ ତ ପାର ହେଇଗଲୁ। ତାପରେ ମୁଁ ଯାଇକି ଘରେ ଆପଣମାନଙ୍କୁ ଦେଖାଉଛି। ତ ଘରେ ପହଞ୍ଚି ସାରିଲା ପରେ ଛୁଆମାନେ ଡ୍ରେସ୍ ଚେଞ୍ଜ କରିଛନ୍ତି। ବଡ଼ ସାନ ପୁଅ କରିନି, ବଡ଼ ପୁଅ ଖାଲି ପ୍ୟାଣ୍ଟ ଚେଞ୍ଜ କରିଦେଇଛି। ତାର ଗୋଟେ ସାଙ୍ଗ ବି ପଳେଇ ଆସିଛି ଆଉ ଆମ ଗୁଡୁ ଅଛନ୍ତି। ସମସ୍ତେ ଏଠି ବସିକି ଦେଖୁଛନ୍ତି, ମାନେ ଖେଳୁଛନ୍ତି ଲୁଡୁ। ତ ସମସ୍ତେ ଏମିତି ଖେଳ ଖେଳୁଛନ୍ତି। ଏଇଟା ନାନୀଙ୍କର ସୋଫା ନୂଆ ଆସିଯାଇଛି। ତ ଦେଖିପାରୁଥିବେ, ଏଇଟା ନୂଆ ସୋଫାଟା ଥିଲା, ପୁରୁଣା ଆଗରୁ ଆଉ ଗୋଟେ ଥିଲା, ସେଇଟାକୁ ପୁରା ନୂଆ କରିଦେଇଛନ୍ତି। ତ ନାନୀ ରୋଷେଇ ଘରେ ଅଛନ୍ତି, ରୋଷେଇ କରୁଛନ୍ତି। ମୁଁ ଆସିଲା ପରେ ବି ଭଜା ବସେଇ ଦେଇଛି ଅଲରେଡ଼ି। ବାସନ ସବୁ ଧୁଆ ହେଇଛି, ତ ବାହାରେ ଥୁଆ ହେଇଛି, ମାଜିକି ରଖି ଦିଆହେଇଛି। ଏପଟେ ନାନୀ ସବୁ ଭଜା ଭଜା ମା ଡାଲି ଭାତ ବସିଥିଲା, ଆଉ ତରକାରୀ ବି ଡାଲି ହେଇଥିଲା, ଡାଲି ଫୁଟା ହେଇଛି, ତ ରୋଷେଇ ଅଲରେଡ଼ି ସରିଲା। ମାନେ ଆଉ ଗୋଟେ କ'ଣ ଭଜା କରାହେଇଥିଲା, ବଟ୍ ଏବେକୁ ମୋର ଆଉ ମନେ ନାହିଁ। ତ ଏଇଟା ଫୁଲକୋବି ଆଳୁ ଭଜା ବସାଇଛି, ଆଉ ଡାଲି ହେଇଥିଲା, ଆଉ କ'ଣ ଗୋଟେ ହେଇଥିଲା ମଧ୍ୟ, ମୋର ମନେ ପଡ଼ୁନି। ହଜବେଣ୍ଡ ଖାଇକି ଗଲେ ପଖାଳ। ତ ମୋତେ କହିଲେ ପଖାଳ ଖାଇବା ପାଇଁ, ବଟ୍ ମୁଁ ଖାଇଲିନି, କାହିଁକିନା ଦହିବରା ବାଟରେ ଖାଇକି ଆସିଥିଲି ନା, ସେଇଥିପାଇଁ। ତ ଯେହେତୁ ତା ପରଦିନ ପୂଜା ହେବ, ତ ସେଇଥିପାଇଁ ଆମର ମଜାମଜି ନାନୀଙ୍କର ଷ୍ଟାର୍ଟ ହେଇଯାଇଛି। ନାନୀ ମଜାମଜି ଷ୍ଟାର୍ଟ କରିଦେଇଛନ୍ତି। ଘରେ ସଫାସଫି କିଛି କିଛି କରାହେଇଛି। ଆଉ ଏପଟେ ବାସନ ଫାସନ ଅଛି, ଗାଈ ଖାଇବା ପାଇଁ ଚଣି ସେଠି ରଖାହେଇଛି। ଆଉ ଏଇଠି ଆମର ଘରଟା ଫାଟିଗଲାଣି, ମାନେ ରୋଷେଇ ଘରଟା। ଆଉ ସେଠି ଆମର ଭିତର ଈଶାଣ ଠାକୁର ଅଛନ୍ତି। ଏପଟେ ମା ଆସିଲେ, ଇଏ ହେଉଛନ୍ତି ମୋ ଶାଶୁ, ନାନୀ, ସେମାନେ କଥା ହେଉଛନ୍ତି, କାହିଁକିନା କାଲିକି ଯେହେତୁ ପୂଜା ହେବ, ସେଇଥିପାଇଁ ଆମର ସବୁ ଘର ଧୁଆ ପୋଛା ସବୁ ଚାଲିଛି, ଧୁଆ ଧୁଇ। ତ କ'ଣ ଧୁଆ ହେବ, କ'ଣ ଧୁଆ ହେବନି, ସେସବୁ ମା ସବୁ କିଛି କହୁଛନ୍ତି। ତ ଏଠି ଆମର ଭଜା ହେଇଗଲାଣି। ଆଉ ସେପଟେ ଦେଖିପାରୁଥିବେ, ଥାଳିରେ ଆଉ କ'ଣ ଗୋଟେ ଭଜା ଅଛି, ଆଉ ଡାଲିଟା ଘୋଡ଼ା ହେଇଛି, ଭାତ ଅଛି, ଏମିତି ସବୁ ବନା ହେଲାଣି। ତ ଶାଶୁଘରକୁ ଆସିଛି, ନେକ୍ସଟ ଡେ ପୂଜା ଅଛି। ଆଉ ଆମର ଘରଟା ମାନେ ପୁରା ବଡ଼ ହଲ୍ଟା, ତ ଦେଖିପାରୁଥିବେ। ତ ଏବେ ମୋତେ ମା ଡାକିକି ନେଲେ, ସେ ଲୁଗାପଟା କିଣିକି ଆଣିଛନ୍ତି ସମସ୍ତଙ୍କ ପାଇଁ, ସେଇଥିପାଇଁ ସବୁ ଲୁଗାପଟା ମୋତେ ଦେଖେଇବା ପାଇଁ ଡାକୁଛନ୍ତି। ତ ମୁଁ ଏଠି ହାତ ଧୋଇ ହେଇଛନ୍ତି, ଯେହେତୁ ଭଜା ଚଲେଇଥିଲି, ତ ହାତ ଧୋଇ ହେଇଗଲି। ତ ଏବେ ଚାଲନ୍ତୁ ଯିବା ତାଙ୍କ ରୁମ୍କୁ। ତ ଏଠି ଦେଖିପାରୁଥିବେ, ଏଠି ସବୁ ଲୁଗାପଟା ବାହାର କରୁଛନ୍ତି, ଯେଉଁଟାକି ମୋତେ ଗୋଟେ ଲୁଗା ବି ଶାଢ଼ୀଟେ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଇଠି ମୋତେ ଶାଢ଼ୀ ଦେଖାଉଛନ୍ତି ମା ପାଇଁ, ମାନେ ମୋ ମା ପାଇଁ ଶାଢ଼ୀ ଦେବା ପାଇଁ। ତ ଆମ ଘରକୁ ଯେହେତୁ କେହି ଆସିନାହାନ୍ତି, ଆସିଥିଲେ ଦେଇଥାନ୍ତି, ବଟ୍ କେହି ଆସିଲେନି, ସେଥିପାଇଁ ମୁଁ ଆଉ ଆଣିଲିନି। ତ ଏଇ ଗୋଲାପୀ କଲର୍ଟା ମୁଁ ବାଛିଥିଲି, ତ ଆସିଲେ ଘରୁ ଦେବା ବୋଲି, ବାପାଙ୍କ ପାଇଁ, ମାଆଙ୍କ ପାଇଁ ଏସବୁ ଦେବା ପାଇଁ ସେ ବାଛିଥିଲି। ବଟ୍ ଘରୁ ମାଆର ଦେହ ଖରାପ ଅଛି, ତ ସେଇଥିପାଇଁ ଆସିପାରିଲାନି ମା। ଆଉ ସେଇଥିପାଇଁ ମୁଁ ଲୁଗାଟା ନେଇଥିଲି, ବଟ୍ ଦେଇଦେଲି ମାଆକୁ, କହିଲି କି ଆସିନାହାନ୍ତି, ଆସିଲେ କେବେ ଦେଇଦେବେ। ତ ଏଇ ଶାଢ଼ୀଟା ରଖିଥିଲି। ତ ଭଲ ଲାଗିଥିଲା କଲର୍ଟା, ଗୋଲାପୀ କଲର୍ଟା ଆଉ ବ୍ଲୁ ବର୍ଡ଼ର ଥିଲା। ତ ଏଇଟା ବାପାଙ୍କ ପାଇଁ ଲୁଙ୍ଗି ପୋଛା ଏସବୁ କରିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି। ସେ ମୋତେ ଦେଖାଉଥିଲେ, ବହୁତ ସାରା ଲୁଗାପଟା ଦେଖିପାରୁଥିବେ ସବୁ ଅଛି। ଆଉ ବହୁତ ସାରା ଲୁଗାପଟା ମାନେ ଆକୁ ତାକୁ ସବୁ ଦେବା ପାଇଁ ରଖିଛନ୍ତି, ବାଛୁଥିଲେ। ତ ମାନେ ମୋ ପିଇସା ସବୁ ଚାରିଜଣ, ତ ସେମାନଙ୍କ ପାଇଁ ଲୁଗାପଟା ବି ବାଛୁଥିଲେ। ମୋତେ କହିଲେ କେଉଁଟା କାହାକୁ ଦେବା, ତ ସେଇଟା ବି ମୁଁ ବାଛିଦେଲି। ଦେଖାଉଥିଲେ, ମାନେ ମାଇଁ ଶାଶୁ, ମାଉସୀ ଶାଶୁ ସମସ୍ତଙ୍କ ପାଇଁ ଲୁଗାପଟା ଆସିଥିଲା ନା, ସେଥିପାଇଁ ଦେଖାଉଥିଲେ ମୋତେ ସବୁ ଲୁଗା ଗୁଡ଼ାକ। ଏଇଟା ମାଇଁ ଶାଶୁଙ୍କ ପାଇଁ ଆସିଛି ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ। ମାନେ ମାଇଁ ଶାଶୁ ସେମାନଙ୍କର ବୟସ ହେଇଗଲାଣି ନା, ସେଇଥିପାଇଁ ସେମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ଦୁଇଟା ନେଇକି ଆସିଥିଲେ, ଆଉ ଅଲଗା ଲୋକମାନଙ୍କ ପାଇଁ କଟନ୍ ଶାଢ଼ୀ ନେଇକି ଆସିଛନ୍ତି। ତ ବାସ୍, ମୁଁ ଏବେ ଆସିଲି, ମୋ ରୁମ୍କୁ ଯିବି, କାହିଁକିନା ମୁଁ ସେ ଶାଢ଼ୀଟା ନେଇକି ଆସିଥିଲି। ତ ମୋ ରୁମ୍ରେ ତ ବ୍ୟାଗ୍ ପତ୍ର ସବୁ ଭର୍ତ୍ତି ହେଇଛି, ମୁଁ ଯେହେତୁ ସବୁ ଜିନିଷ ନେଇ ଆସିଛି। ଆଉ ବେଡ଼୍ ଖାଲି ପଡ଼ିଛି, ବେଡ଼୍ରେ କିଛି ପଡ଼ିନି। ଆଉ ଏଇଟା ମୋର ଶାଢ଼ୀଟା ମୁଁ ବ୍ଲାଉଜ୍ ସିଲେଇ କରିକି ନେଇ ଆସିଛି। ଆଉ ଏଇ ଶାଢ଼ୀଟା ମା ମୋତେ ଦେଇଛନ୍ତି, ଏଇଟା କଟନ୍ ଲୁଗାଟା।
ତ ଆପଣମାନେ କହିବେ କେମିତି ଲାଗୁଛି। ଏଇ କଟନ୍ ଲୁଗାଟା ମୋତେ ଦେଇଥିଲେ ପିନ୍ଧିବା ପାଇଁ, ବଟ୍ ୟାର ମ୍ୟାଚିଂ ବ୍ଲାଉଜ୍ ମୋ ପାଖେ ଆଣିନଥିଲି, ସେଇଥିପାଇଁ ବୋଲି ମୁଁ ଏଇ ଶାଢ଼ୀଟା ପିନ୍ଧି ପାରିଲିନି। ସେଇ ଶାଢ଼ୀଟା ପିନ୍ଧିଲି ଯେଉଁଟା ବ୍ଲାଉଜ୍ ବନେଇକି ଆଣିଲି, ସେଇଟା ପିନ୍ଧିଲି। ଆଉ ତଳ ଜରିଟାରେ ଯେଉଁଟା ଆମ ଘର ପାଇଁ ଲୁଗା ଦେଇଥିଲେ ସେଇଟା ଅଛି। ଆଉ ଏଇଟା ଲୁଗା ଆପଣମାନଙ୍କୁ କେମିତି ଲାଗୁଛି? କ୍ୟାମେରା ତ ବହୁତ ଗାଢ଼ାଳିଆ ଆସୁଛି ଆଉ ଟିକେ ଫିକା ଅଛି, ମାନେ ଯେମିତି ମାନେ ପର୍ପଲ୍ କଲର୍ ଟାଇପ୍ର ଅଛି ଶାଢ଼ୀଟା। ତ ଏବେ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ମୋ ରୁମ୍ରେ ଏମିତି ଅଛି, ପଡ଼ିଛି ସବୁ, ତାକୁ ଓପନିଂ କରାହେବ। ବହୁତ ସାରା ଚୁଡ଼ି ଫୁଡ଼ି ସବୁ ଜିନିଷ ଆସିଯାଇଛି। ତ ମେହେନ୍ଦି, ଚୁଡ଼ି ଆଉ ବହୁତ ସାରା ଜିନିଷ ଆସିଛି। ୟାକୁ ଅନବକ୍ସିଂ ସବୁ କରିକି ସବୁ ରଖିବି। ତାପରେ ଯାଇକି ମାନେ ଖରାବେଳେ ଖିଆପିଆ ସରିଲା ପରେ ଯେଉଁ ଫ୍ରି ଟାଇମ୍ ମିଳିବ, ସେଠି କରେ ମୁଁ ଏ କାମ ତିକ କରିବି। ତ ଦେଖେଇ ଦେଉଛି ମୋ ରୁମ୍ଟା। ତ ଉପରେ ଏମିତି ଷ୍ଟିକର୍ ମାରିଦେଇଛି ଆଉ ରୁମ୍ଟା ଏମିତି କବର୍ଡ଼ ବନେଇ ଦିଆହେଇଛି ଆମର। ଏ ଉପରଟା ଛାଡ଼ି ଦେଇଥିଲୁ କାଚ ଲଗାଇବା ପାଇଁ। ଉପରେ କିଛି ସିନ୍ଦୁକ ବାକ୍ସ ଏସବୁ ଅଛି। ଆଉ ଏଠି ଗୋଟେ ଷ୍ଟିକର୍ ଲଗା ହେଇଛି। ଆଉ ଫଟୋ ମୁଁ ଆସିଲା ପରେ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ସେଇଠି ସୋଫା ଥିଲା, ସେଇଠି ବେଡ଼୍ ଥିଲା, ଆରଥର ଆପଣମାନେ ଦେଖିଥିବେ। ମୁଁ ଏପଟକୁ ସବୁ ସାଇଡ଼୍ କରିଥିଲି, ସବୁ ଘୁଚାଘୁଚି କରିଦେଇଛି।
ଫ୍ରେଣ୍ଡସ୍,
ତ ରାତି ହେଇଗଲାଣି ଫାଇନାଲି। ତ ଏଠି ଆମେ ଏବେ ଛୁଆମାନଙ୍କୁ ଖାଇସାରିଲେଣି, ବଟ୍ ମୁଁ ଖାଇନି। ଆମେ ମା ମୁଁ ଆମେ ଖାଇନୁ। ତ ଛୁଆମାନେ ଖାଇସାରିଲେଣି। ଏମାନେ ଦିନ ସାରା ଶୋଇନାହାନ୍ତି, କାହିଁକିନା ଖେଳରେ ମାତିଛନ୍ତି। ମୁଁ ୟାକୁ ଶୋଇବା ପାଇଁ ଆଣିଛି। ତ ୟାକୁ ଟିକେ ଥଣ୍ଡା ହେଇଯାଇଛି ନା, ତାକୁ ମେଡ଼ିସିନ ଏବେ ଖୋଉଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଶୋଇକି ଉଠିଛୁ ଆଉ ପାହାନ୍ତିଆ 5ଟା କେତେ ହେଇଛି। ତ ରାତି ପାହିନି, ତ ବାହାରେ କାମ ହେଲାଣି, ତ ସେଥିପାଇଁ ଉଠିଲୁଣି। ଆଉ କ'ଣ ପାଇଁ ଆସିଛି ମୁଁ ଆପଣଙ୍କୁ କହିଦେଉଛି। ତ ଆକ୍ଚୁଆଲି ଆମେ ଆସିଛୁ ଏଠି ଆମର ପୂଜା ହେଉଥିଲା ନା, ସତ୍ୟନାରାୟଣ ପୂଜା ଆମର ହେଉଥିଲା। ତ ଏଇଟା ବଢ଼ୁଛି ଆମର, 16 ପାଳି ହେଲା। ତ ଆଜି ଏଟାକୁ ଆମର ବଢ଼େଇବେ, ତ ସରିବ ପୂଜା। ସମସ୍ତଙ୍କୁ ବନ୍ଧୁବାନ୍ଧବ ଡାକିଛନ୍ତି, ଭୋଜି କରାହେବ, ପୂଜା କରାହେବ, ତ ସେଥିପାଇଁ ଆମେ ଆସିଛୁ। ଆଉ ରାତିରେ ଆଉ କଥା ହେଇପାରିଲିନି, କାହିଁକିନା ବହୁତ ସାରା କାମ ଥିଲା, କାହିଁକିନା ରୋଷେଇ ତ ଥିଲା। କାହିଁକିନା ମୁଁ ରାତିରେ ଭାବିଲି କଥା ହେବି, ବଟ୍ କଥା ହେଇପାରିଲିନି। ଏଠି ଛୁଆମାନେ ଶୋଇଛନ୍ତି। ଏଠି ହେଲା ବଡ଼ ପୁଅ, ଶୋଇଛୁ ଆମେ। ଆମ ରୁମ୍ରେ ଆହୁରି ଜଣେ ଶୋଇଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ହଜବେଣ୍ଡ ନୁହେଁ, ହଜବେଣ୍ଡ ଆମକୁ ଛାଡ଼ି ଦେଇକି ପଳେଇଲେ, କାହିଁକିନା ସେକେଣ୍ଡ ସିଫ୍ଟ ଥିଲା, ତ ସେଥିପାଇଁ ସେ ସକାଳେ ଛାଡ଼ି ଦେଇକି ପଳେଇଲେ। ଆଉ ଚୁଡ଼ି, ନେଲ୍ ପଲିସ୍ କିଛି ଲଗେଇ ନଥିଲି, ସବୁ ରାତିରେ ଲଗେଇଦେଲି। ଦେଖନ୍ତୁ କିଏ ଶୋଇଛି ସେଠି। ମା ଶୋଇଥିଲେ, ଏଠି ଶୋଇଛନ୍ତି ନାନୀ। ନାନୀ ମାନେ ଆମ ଦେଢ଼ ଶାଶୁଙ୍କ ତାଙ୍କ ଯା। ମୁଁ ତ ଆପଣମାନଙ୍କୁ କହିଦେଲି ଯେ ମୋ ଦେଢ଼ ଶାଶୁ ନଷ୍ଟ ହେଇଯାଇଛନ୍ତି, ଆଉ ସିଏ ହେଉଛନ୍ତି ତାଙ୍କ ଯା। ସିଏ ଆସିଛନ୍ତି, ତାଙ୍କ ମୋ ଦେଢ଼ ଶାଶୁଙ୍କର ଯା, ଦେଢ଼ଶୁର ସବୁ ଆସିଛନ୍ତି। କାଲି ରାତିରେ ସେ ଟ୍ରେନରେ ଆସିଲେ, ତ ସେ ତାଙ୍କ ପାଇଁ ରୋଷେଇବାସ କରିବାର ଥିଲା। ଆମେ ତ ଟିକେ ପଖାଳ ଖାଇଲୁ ରାତିରେ, କାହିଁକିନା ଆଜି ଉପାସ ରହିବୁ, ସବୁ ଅରୁଆ ଖାଇବୁ ନହେଲେ ଉପାସ ରହିବୁ। ଭୋଜି ହେଲା ବେଳକୁ ଯାଇକି 2ଟା କଥା, 1:30, 2ଟା, ସେଥିପାଇଁ। ତ ଆଜି କ'ଣ ହେଲା କ'ଣ ନାହିଁ ସବୁ ବ୍ଲଗ୍ରେ କହିବି ଆଉ ଦେଖେଇବି ଆପଣମାନଙ୍କୁ ପୂଜାପୂଜି ବିଧି ସବୁ। ଆଉ ହଜବେଣ୍ଡ ତ ଆସିନାହାନ୍ତି, ଏବେ ଫୋନ୍ କରିଥିଲି ତାଙ୍କୁ ଯେ ସେ ଏବେ ବାହାରୁଛନ୍ତି, ଆସିବେ। ଏଠି ଆମର ଭୋଜି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଅନ୍ଧାରୁ ଉଠିକି, ବୋଲେ 4ଟା 4:30ରୁ ଉଠିଲେ। ହଁ, ଯାଉଛି। ମା ଡାକିଲେଣି, ମୁଁ ଏବେ ଯାଉଛି, କାମ ବାହାରେ ଅଛି, ଶୀତ ଲାଗୁଛି ବି। ତ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଏମିତିରେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟାଇମ୍ 5ଟା 51 ହେଇଗଲାଣି। ହଁ, ଯାଏ ପୁଅ ସୁସୁ।
ଏବେ ଉଠୁନି, ରହିଲି, ବାଏ।